ପାଉଣା ଯୋଉଟା ତୁ ଏ ଘର ପାଇଁ ଦେଇଥିଲୁ, ଏଥିରେ ଯଥେଷ୍ଟ ଟଙ୍କା ଅଛି। ଏବେ ଏଇଟା ଧର ଆଣ୍ଡ ଫୁଟ ଏଠୁ, ଚାଲ।
କ'ଣ ହେଲା? ସିଆ କ'ଣ କହିଲା ତତେ ଶୁଭିଲାନି? ବାହାର ଏଠୁ।
ଆଜିଠୁ ଏ ଘର, ପରିବାର ଆଉ ମୋ ରାମ ସବୁ ମୋର। ତ ଯା ଏଠୁ। ତୋର ଏଠି ବି କିଛି ଜାଗା ନାହିଁ। ହଁ, ତୋ ପ୍ଲାନ୍ ଫେଲ୍ ହେଇସାରିଛି।
ମିସ୍ ରୁହି, ତୁ କ'ଣ ସ୍ୱପ୍ନରେ ଅଛୁ କି?
ଇଏ ସବୁବେଳେ ସ୍ୱପ୍ନରେ ଥାଏ ରେ ମା। ତାକୁ ଏବେ ଟିକେ ବାସ୍ତବଟା ଦେଖେଇ ଦିଅ।
ସିଓର। ଆକ୍ଚୁଆଲି ଏଇଟା ତୋର ପ୍ରୋବ୍ଲେମ୍ ନୁହଁ, ଏଇଟା ହେଉଛି ତୋର ମ୍ୟାନୁଫ୍ୟାକ୍ଚରିଂ ଫଲ୍ଟ। ଦୁନିଆରେ ବହୁତ ମୂର୍ଖ ଅଛନ୍ତି, ହେଲେ ତୋଠୁ ବଡ଼ ମୂର୍ଖ ମୁଁ କୋଉଠି ବି ଦେଖିନି।
କ'ଣ କହିଲୁ?
ଏକଦମ ଚୁପ୍। ଆଗକୁ ବଢ଼ିବାକୁ ଜମାରୁ ବି ଚେଷ୍ଟା କରନି, ନହେଲେ ଯୋଉ ପାଗଳଖାନାରୁ ଡକ୍ଟରଙ୍କୁ ଲାଞ୍ଚ ଦେଇକି ଆସିଛୁ, ପୁଣି ଥରେ ସେଇ ଜାଗାକୁ ପଠେଇବାକୁ ମତେ ବେଶୀ ସମୟ ଲାଗିବନି। ଏଇ, କ'ଣ କହୁଥିଲୁ ତୁ? ଏସବୁ ତୋର ନା? ଏ ପରିବାର, ଘର ନା ରାମ କେବେ ତୋର ଥିଲେ ନା କେବେ ହେଇପାରିବେ। ତୁ ବୋଧେ ଭୁଲି ଯାଉଛୁ, ଅଗସ୍ତି ପରିବାର ପ୍ରପର୍ଟି ଆଉ ତାଙ୍କର ପୁରା ବିଜନେସ୍ ମୋ ନାଁରେ ଅଛି। ଆଉ ଏଇଟା ସେ ସବୁର 1% ବି ନୁହେଁ।
ଅକାକୁ ପଳେଇ ଆସିଲୁ ନା? ହଁ, ତୁ ପଇସା ପାଇଁ ଏଠି ସମସ୍ତଙ୍କୁ ଧୋକା ଦଉଛୁ ଆଉ ନାଁ ବଦଳିକି ଅଛୁ, ସତ ତ? କହ, ସତ କି ନାହିଁ?
ଏ ଚୁପ୍ କର। ଧୋକା ଦବା ଆଉ ମିଛ କହିବା, ପଇସା ପାଇଁ ତଳକୁ ଖସିଯିବା, ଏସବୁ କାମ ତୋର, ମୋର ନୁହଁ। ହେଲେ ତତେ ତୋ ଅସଲ ଜାଗା ଦେଖେଇବାକୁ ମତେ ବହୁତ ମଜା ଲାଗୁଛି ସତରେ। ଏବେ ତ ମୁଁ ବାସ୍ ତୋର ଗର୍ବ ଭାଙ୍ଗିଛି। ଆଗକୁ ଯଦି ତୁ ମୋ ସହିତ ଲାଗିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ ମାଟିରେ ମିଶେଇ ଦେବି।
ତୋର ଏତେ ସାହସ, ତୁ ମୋ ଘରେ ଠିଆ ହେଇ ମୋ ନାତୁଣୀକୁ ଧମକ ଦଉଛୁ? ଶୁଣ, ମୋ ନାତୁଣୀକୁ ଆଖି ଉଠେଇ ଚାହିଁଲେ ତୋର ସେ ଆଖି ଦିଟା ତାଡ଼ିଦେବି। ଆଉ ମୋ ନାତୁଣୀର କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତାର ଜବାବ ମୁଁ ଦେବି।